ଆସନ୍ତୁ, ଆମେ ଗୋଟେ ଜାଗା ଯିବା, ଦେଖିବା ଏଠି କ'ଣ ଫ୍ୟାସିଲିଟି ମିଳୁଛି। ଇଏ ଗୋଟେ ହେଲା ଭଲ ମେଡ଼ିକାଲ। କିଛି ଭାଇମାନେ ଜାଣିଥିବେ ଆଉ କିଛି ଭାଇମାନେ ଜାଣିନଥିବେ। ମୁଁ ଦେଖିବି ସେ ମେଡ଼ିକାଲ କ'ଣ କ'ଣ ଫ୍ୟାସିଲିଟି ମିଳୁଛି। ଆଉ ଏଇ ଜାଗାକୁ ଯେଉଁମାନେ ବି ଆସିନଥିବେ, ଯଦି କାହାର ଗୋଟେ ଅସୁବିଧା ହେଇଥିବ ଆଉ ଯଦି ହାଡ଼ ଭାଙ୍ଗିଥିବ, ସ୍ପେଶାଲି ହାଡ଼ ପାଇଁ ସ୍ପେଶାଲ ମାନେ ମେଡ଼ିକାଲ ଇଏ, ଆସନ୍ତୁ ଦେଖିବା।
ଜୟ ଜଗନ୍ନାଥ। ମୁଁ ଆଜି ଆସିଛି ଗୋଟେ ସ୍ପେଶାଲ ଆମର ହାଡ଼ଭଙ୍ଗା ଡକ୍ଟର ମେଡ଼ିକାଲ। ଆଉ ଇଏ ଆମର ଅଛି ଅଡ଼ଶପୁର ପାଖରେ। ସ୍ପେଶାଲ ମାନେ ହାଡ଼ଭଙ୍ଗା ପାଇଁକି। ହାଏ, ହ୍ୟାଲୋ, ନମସ୍କାର। ଆଉ ଭାଇମାନେ, ଆପଣ କେମିତି ଅଛନ୍ତି?
ଏ ଯେଉଁ ଜାଗାଟି ଦେଖୁଛନ୍ତି, ଏଠି ପାର୍କ ଅଛି। ଏଠି ଛୋଟ ପିଲାମାନେ ବି ଆସିକି ଖେଳିପାରିବେ, କିଛି ଅସୁବିଧା ନାହିଁ। ଏଠି ଗାଡ଼ି ରଖିବା ବି ବହୁତ ସୁବିଧା ବି ଅଛି ଏ ଜାଗାରେ। ଆଗକୁ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଏଠି ଆମର ଅଛି।
ଦେଖିପାରୁଥିବେ ଭାଇମାନେ, କେତେ ସୁନ୍ଦର ଅଛି ଏ ମେଡ଼ିକାଲ।
ପାର୍କ ଦେଖିପାରୁଥିବେ।
ଆମର ଅଡ଼ଶପୁର ପାଖରେ, ବେଶୀ ଦୂର ନୁହଁ। ଆପଣ ଯଦି କୌଣସି ହାଡ଼ ଭାଙ୍ଗିଯାଏ କି ଆକ୍ସିଡେଣ୍ଟ ହୁଏ, ହାଡ଼ ଜଏଣ୍ଟ ହେଇପାରୁନି, ଏଇ ମେଡ଼ିକାଲ ଆସି ଭିଜିଟ୍ କରିବେ, ଦେଖିବେ। ବହୁତ ବହୁତ ଲୋକ ଆସୁଛନ୍ତି, ବହୁତ ଦୂର ଦୂରରୁ ଆସୁଛନ୍ତି ଆଉ ବହୁତ ଭଲ ଫ୍ୟାସିଲିଟି ବି ଅଛି। ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ମେଡ଼ିକାଲଟି।
କେବଳ ସ୍ପେଶାଲ ହାଡ଼ ଭଙ୍ଗା ପାଇଁକି। ଯେଉଁ ଭାଇମାନେ ଦେଖୁଛନ୍ତି କିନ୍ତୁ ଜାଣିଛନ୍ତି, ଏ ଜାଗା ଆସିକି ଦେଖିପାରିବେ, ଭଲ ଟ୍ରିଟମେଣ୍ଟ ହୁଏ। ପ୍ରାଇଭେଟ୍ ସହିତ ସେମି ଗଭର୍ଣ୍ଣମେଣ୍ଟ, ସେମି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଅଛି।
ଏଠି ମୋତେ ସିକ୍ୟୁରିଟି ଭାଇ ପଚାରିଲେ, କାହିଁକି ଭିଡ଼ିଓ କରୁଛ? ମୁଁ କହିଲି ନାହିଁ। ଆଉ ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, କହିଲି ଭିଡ଼ିଓଟି କରୁଛି, କେଉଁ ଭାଇମାନେ ଆମର କିଛି ଭାଇ ଆମେ ଜାଣିନାହାନ୍ତି, ସେଥିପାଇଁ ଏଠିକି ଆସିକି ଦେଖେଇ ପାରିବେ। ତାଙ୍କ ଯଦି ହାଡ଼ ମାନେ କେଉଁଠି ଆକ୍ସିଡେଣ୍ଟ ହେଇଥିବ, ହାଡ଼ ଇଏ ହେଇଥିବ, ଆସିକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇପାରିବେ। ମାନେ ଏଠି ଭଲ ଫ୍ୟାସିଲିଟି ମିଳୁଛି। ଏଠି ମୁଁ ପଳେଇ ଆସିଲି। ଏବେ ଆପଣ ଦେଖିପାରୁଥିବେ, ଚାରିଆଡ଼େ ଭଲ ଭଲ ମାନେ ଇଏ ଅଛି। ଗାଡ଼ି ଫାଡ଼ି ରଖିବା ବି କିଛି ଅସୁବିଧା ନାହିଁ, ଖାଇବା ପିଇବା ବି ମିଳୁଛି। କିନ୍ତୁ ଆଉ ଗୋଟେ କଥା ମୁଁ ରଖୁଛି, ଆପଣମାନେ ଏ ମେଡ଼ିକାଲରୁ ଆସିଲେ କୌଣସି ଯଦି ହାଡ଼ ଫାଡ଼ ଭାଙ୍ଗି ଯାଇଛି, ଜଏଣ୍ଟ ଆରାମସେ ହେଇଯିବ। ଆଉ ମେଡ଼ିସିନ କିନ୍ତୁ ଏଇଠି ମିଳିବ। ବାହାରେ ଏ ବାହାରେ କୌଣସି ମେଡ଼ିସିନ ମିଳିବ ନାହିଁ। ଯଦି ଆପଣ ନେବେ, ଏଇଠି ସବୁତକ ମେଡ଼ିସିନ ପାଇପାରିବେ ଏଇ ମେଡ଼ିକାଲ ପାଖରେ। ଆଉ ଏ ମେଡ଼ିସିନ କୌଣସି ଜାଗାରେ ମିଳିବ ନାହିଁ। ଦେଖନ୍ତୁ କେତେ ଗାଡ଼ି ସେ ଜାଗାରେ ଅଛି, ଆଭେଲେବୁଲ୍ ଅଛି ପାର୍କିଂ ପାଇଁ। କାର, ବାଇକ୍ ସବୁ ରହିପାରୁଛି, କିଛି ଅସୁବିଧା ନାହିଁ। ଏଇଟା ତାର ଫ୍ରଣ୍ଟ ଜାଗା।
କେତେ? 100 ଟଙ୍କା।
ଏଠି ମୁଁ ଦେଖୁଛି ପ୍ୟାଣ୍ଟର ରେଟ୍। ଜଣେ ଭାଇ ମୋତେ ଡାକିଲେ, ଦେଖିଲେ ଭାଇ ସେ ପ୍ୟାଣ୍ଟ ନେବ? ମୁଁ କହିଲି ନାଇଁ, ମୋ ପାଖରେ ବହୁତ ପ୍ୟାଣ୍ଟ ଅଛି। ସତ କଥା, ଆଉ କ'ଣ କରିବି ଏଇନେ? ଯଦି ନଥାନ୍ତା ସେ ଅଲଗା କଥା ହେଇଥାନ୍ତା। ବହୁତ ପ୍ୟାଣ୍ଟ ଅଛି। ଆଉ ସେଠି ମୁଁ ପଳେଇ ଆସିଲି।
ଗୋଟେ 100ରେ ଗାଞ୍ଜି ଗୋଟେ ଦେଖ, ନିଅ ହେଲା।
ନାଇଁ, ଅଛି ଅଛି।
ଗୋଟେ ଏମିତି।
ଭଲ ଅଛି।
ଆହୁରି କଲା କେତେ ଅଛି ଦେଖ।
ନାଇଁ, ଗଧା ହେଇକି ପଡ଼ିଛି ପ୍ୟାଣ୍ଟ ସାର୍ଟ।
ହେଇଗଲା, ପୁରୁଣା ହେଇଯାଇଛି।
ନା, ଭଲ ହେଇଛି କିନ୍ତୁ ଭଲ ଇଏ ଅଛି ଗଞ୍ଜି ଟି ସାର୍ଟ।
ବର୍ଷା ପାଇଁ ବେପାର ନାହିଁ।
ହଁ, ନାଇଁ, ବେପାର ହବ ନା।
ଦିଆ ଦିଆ ବହୁତ ସାରା ଗୋଟେ।